ଜଟିଆ ବାବା, ଭୋଲା ବାବା, ଜଟିଆ ବାବା କି ଜୟ ହୋ। ଜଟିଆ ବାବା, ଭୋଲା ବାବା, ମୋର ତ ପାର କରେଗା ବାଲା କେହି ନାହିଁ, ଆଉ କିଏ କହିବେ? ମୁଁ ଖାଲି ଶିବଙ୍କ ନାଁ କହି କହି ଯାଏ, ଭୋଲା ବାବା, ଜଟିଆ ବାବା, ବୋଲ ବମ।
ହର ହର ଭୋଲା ବାବା ପାର କର, ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ି।
ଓ ବାବା, ଓ ବାବା, କୁଆଡେ ଯାଉଛ?
ଟାଣି ଚାଲ, ଧୂଆଁ ଧୂଆଁ ଧୂଆଁ।
କ'ଣ ହେଲା ଭକ୍ତ? ତୁମ୍ଭେ ମତେ ସ୍ମରଣ କଲ ବୋଧେ?
ଆପଣ କୁଆଡେ ଯାଉଥିଲେ ବାବା?
ମୁଁ ବାହା ହେବି ତ, ଝିଅ ଖୋଜିବାକୁ ଯାଉଛି। ଆଉ ତୁମକୁ ଦେଖାଯାଉନି? ତୁମ ଆଖିରେ କ'ଣ କିଳା ମରା ହେଇଛି? ଜଣେ ବୋଲବମ ଭକ୍ତକୁ ଅଟକାଇ ପ୍ରଶ୍ନ ପଚାରିବା ଦୁଃସାହସ କଲ କେମିତି?
ବାବା, ମୋର ଭୁଲ ହେଇଯାଇଛି, କିନ୍ତୁ ଆପଣ ଏଇ କରୋନାର ସଙ୍କଟରେ ସରକାର ମନା କରିବା ପରେ ଆପଣ ବୋଲବମ୍ ଯାଉଛନ୍ତି କେମିତି? କେମିତି?
ମୂର୍ଖ, ଜଣେ ବୋଲବମ ଭକ୍ତକୁ ଏଇଭଳିଆ ଶ୍ରାବଣ ମାସରେ ପଚାରୁଛ ଶିବ ମନ୍ଦିର ଯାଉଛୁ କି?
ନା ନା ବାବା।
ବମ୍ବୋଲେ।
ଆପଣ ବୁଝିପାରିଲେନି ବୋଧେ। ଝାମା ଫାମା ଟିକେ ନିଅନ୍ତି କି ଆପଣ?
ଏମିତି କୁହାଯାଏନି ବତ୍ସ। ଜଣେ ଭକ୍ତଙ୍କୁ ତାର ଭଗବାନ, ତାର ପ୍ରଭୁଙ୍କ ପ୍ରସାଦ ମାନେ ଗଞ୍ଜେଇ ଭାଙ୍ଗପଣାକୁ ତୁ ନିଶାଦ୍ରବ୍ୟ କହିଲୁ? ମୁଁ ଜଣେ ଭକ୍ତ, ମୁଁ ତା ବରଦାସ୍ତ କରିପାରିବିନି। ହେ ଭଗବାନ, ଏ ମଣିଷକୁ ସଦ୍ବୁଦ୍ଧି ଦିଅ ହେ ଠାକୁରେ।
ବୁଝିଲ କି ବାବା? ରୁହ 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 ବାବା, ତମେ ମାନେ ଯେତେ ବୋଲବମ୍ ପିଲା ସବୁ ଶିବଙ୍କର ଗୋଟେ ଗୋଟେ ପିଏ, ଶିବଙ୍କୁ କଣ ଅର୍ଡର ଦଉଛ?
କୋଉଠୁ ନାଇଁ କୋଉଠୁ ଆଇନା ଛୁଇଁ ଦେବା ପାଇଁ କହିଲ, ମାରିଦେବି, ଉଡ଼ିଯିବ ଆଡ଼େ ନାଇଁ। ନୋ, ନେଭର ଶିବ। ହଁ, ଶିବ ହେଉଛନ୍ତି ମୋ ବାପା, ମୋ ମା, ଏପରିକି ମୁଁ ବି ମଧ୍ୟ ଜଣେ ଶିବ, ଛାତିରେ ବି ଶିବ। କ'ଣ ପାଇଁ କହିଲ? ମଣିଷ ଦେହେ ଶହେ ନାରାୟଣ। ଆଚ୍ଛା ବାବା, ତମେ କିଏ ହୋ? ବୋଲବମ ଭକ୍ତଟାକୁ ରାସ୍ତା ମଝିରେ ଏତେ କଲବଲ କରୁଛ କୋଶ୍ଚିନ୍ ପଚାରିକିନା, ତମେ କିଏ?
ହଁ, ମୁଁ ବି ଜଣେ ବୋଲବମ୍ ଭକ୍ତ ବାବା, କିନ୍ତୁ ଗଲା ବର୍ଷର।
କିଆ ଏଇ ବର୍ଷ ଶିବ ମନା କଲେ?
ନା ବାବା ନା, ଶିବ ମନା କରିନାହାନ୍ତି। ଏଇ କରୋନା ରୋଗ ପାଇଁ ସରକାର ମନା କରିଛନ୍ତି ଶିବ ଭକ୍ତମାନଙ୍କୁ ପାଣି ନ ଢାଳିବା ପାଇଁ। ତମେ କ'ଣ ଜାଣିନ କି?
ଜାଣିଛି, ହେଲେ କାଠେଇ ପାଇଲି। କ'ଣ ହେଲା, ଗୋଟେ ଫାଷ୍ଟ ପାଳି ମୁଁ ଗଲିନି, ତମେ ବିଶ୍ୱାସ କରିବନି, ମୁଁ ରାତିରେ ଶୋଇପାରିଲିନି। କ'ଣ ହେଲା କି, ମୁଁ ସୋମବାର ରାତିରେ ଶୋଇଛି, ମୋତେ ଯେମିତି ଟିକେ ଶୋଇଛି କି ନାହିଁ, ମୋତେ ଲାଗିଲା ଯେମିତି ସାପ ଖୁପି ଦେଉଛି କି ଷଣ୍ଢ ଭୁସି ଦେଉଛି।
ନା ବାବା ନା, ଏ ହେଉଛି ଆପଣଙ୍କର ଭ୍ରମ।
ଭୁଲ ଭୁଲ କହିଲେ ବତ୍ସ। ଯେମିତି ଆମ ସାଧାରଣ ଲୋକଙ୍କ ପାଇଁ ସରକାର, ଗାଈମାନଙ୍କ ପାଇଁ ଷଣ୍ଢ, ପୁଅମାନଙ୍କ ପାଇଁ ବାପା, ଠିକ୍ ସେଇଭଳି ଜଣେ ଭକ୍ତ ପାଇଁ ଭଗବାନ। ଏ ହେଉଛି ଭଗବାନ ଆଉ ଭକ୍ତ ମଧ୍ୟରେ ପ୍ରେମ। I love you Shiva.
ବାଳ ନା, I love you Shiva. ଆଚ୍ଛା, ତମେ କ'ଣ ପାଇଁ ବୋଲବମ୍ ଯାଉଛ? ଗୋଟେ ସଉକୁ ନା ଗୋଟେ ଷ୍ଟାଇଲ ଆଉ?
No, never.
ତା ନହେଲେ ତମେ ଝାମା ନହେଲେ ଗଞ୍ଜେଇ ଫଞ୍ଜେଇ ଭାଙ୍ଗ ଫାଙ୍ଗ ଏସବୁ ଖାଇବା ପାଇଁ ଆସୁଛ ବୋଧେ ଆଉ।
ଆଜ୍ଞା, ତମେ ପୁରା ମୋର ଦୋସ୍ତ ସାଙ୍ଗ ଭଳିଆ ପୁରା ହେଇଗଲ ନା। ତମକୁ ପୁରା ସତ କଥା ଖୋଲନା କହିଦେଉଛି। ମୁଁ ଜନ୍ମ ହେବାର ଗୋଟେ ରହସ୍ୟ ଅଛି। ମୋ ବାପା ମାଆଙ୍କର ବାହାଘରର 15 ବର୍ଷର ପରିଶ୍ରମ ପରେ ବି କିଛି ଫଳପ୍ରଦ ହେଲାନି। ତାପରେ ମୋ ବାପା ମା ଗଲେ ଗୋଟେ ମନ୍ଦିରକୁ, ମୋ ମା ଅଧିଆ ପଡ଼ିଲା, ତାପରେ ମୋର ଜନ୍ମ। ତାପରେ ଗୋଟେ କଥା କ'ଣ, ମୋ ଛୁଆ ପିଲା ସଂସାର, ବାହା ଫାହା ହେଇନା, ତେଣୁ କିଛି ଗୋଟେ ଆଦାନ ପ୍ରଦାନ କରେ ଆଉ।
ମାନେ?
ମାନେ ମୁଁ ବାବାଙ୍କର କିଛି ପ୍ରସାଦ ମାନେ ଗଞ୍ଜେଇ ଦୁଇଟା ଢାଳରୁ ଗୋଟେ ଢାଳିରେ ଭର୍ତ୍ତିନା ନିଏ, ତାକୁ ବିକ୍ରୟ କରେ ଏବଂ କିଛି ଅର୍ଥ ପ୍ରାପ୍ତ କରେ।
ବାବା, ତମେ ସାହିତ୍ୟ ପୁରା ଗିଳି ପକେଇଛ ଆଉ। ଆଚ୍ଛା, ତମେ ବୋଲବମ୍ ଯାଉଛ, ଗ୍ରୁପରେ ଯାଅନି କି? ବୋଲବମ୍ ଗ୍ରୁପ ହେଇକି ଯେମିତି ଚାରି ପାଞ୍ଚ ଜଣ ମିଶିକି ପୁରା ଯାଆନ୍ତି।
ହଁ, ଗ୍ରୁପରେ ଯାଉ। ଆମ ଦଳରେ ପୁରା 45 ଜଣ ଅଛନ୍ତି। ଗୋଟେ ଗାଁରେ ଯିବୁ।
ପୁରା ଲମ୍ବି ଥିବେ, ପୁରା ଲମ୍ବି ଥିବେ ବହୁତ ବାଟ।
ଏମିତିକିନା ପୁରା?
ପୁରା ଟ୍ରେନ ଭଳିଆ ଲମ୍ବି ଥିବେ।
ତାହେଲେ ଅନ୍ୟମାନେ ସବୁ ଗଲେ କୁଆଡ଼େ?
ହେସଳେ ରେ ଡରକୁଡ଼ିଆ ଗୁଡ଼ା କହିଲେ କି ରାଇ ପୁଲିସ ବାନ୍ଧି ନେବ, ମାରିଦେବ ଆଉ କରୋନା ହବ, ଆଇଲେନି ଆଉ।
ଶାନ୍ତ ହୁଅ ବାବା, ଶାନ୍ତ ହୁଅ ଆପଣ।
ଶୁଣିଦେଲ?
ହଉ, ଦୂରେଇକି ରହୁଛି, ଦୂରେଇକି। ଆପଣ ଆପଣ ଜଣେ ଶିବ ଭକ୍ତ।
ଚଳିବ। ଚାଲୁ ଚାଲୁ।
ଆପଣ ଏମିତି ଯୋଉ ଅସଭ୍ୟ ଭାଷା ଗୁଡାକ କାହିଁକି ପ୍ରୟୋଗ କରୁଛନ୍ତି କହିଲ?
ନା ନା, ସେମାନେ ମତେ ମାରିତି ନା ଏଇଭଳିଆ।
କଣ କଣ କଣ?
ଆଜ୍ଞା, ଏଗୁଡ଼ାକ ଭଣ୍ଡ ନାହିଁ, ଏଗୁଡ଼ାକ ଶିବଙ୍କର ମନ୍ତ୍ର। ଯେଉଁଠି ଭଣ୍ଡ ସେଇଠି ଶିବ।
ନା ନାଇଁ, ଭଣ୍ଡ ବୋଲି ମୁଁ କହିନି, ଅସଭ୍ୟ ଭାଷା।
ଶିବ ମନ୍ଦିରରେ ଦେଖିଥିବେ କୋଉ ଭଳିଆ ସବୁ ଷ୍ଟାଚ୍ୟୁ ଥାଏ, ସେଥିରୁ ଆପଣ ବୁଝିପାରୁଥିବେ ଶିବ ହେଉଛନ୍ତି କୋଉ ଭଳିଆ ଲୋକ। ତେଣୁ ଶିବ ଯୋଉଠି ଭଣ୍ଡ ସେଇଠି।
ଆଚ୍ଛା ବାବା, ସେ କଥା ଛାଡ଼।
ହଁ ବାବା।
ଏ ସଙ୍କଟରେ, କରୋନା ସମୟରେ ତମେ ବୋଲବମ୍ ଯାଉଛ, ତମର ମାସ୍କ କାହିଁ ଆଉ ସାନିଟାଇଜର କାହିଁ? କାହିଁ କୋଉଠି? ଏଇଟା କ'ଣ ମାସ୍କ, ସାନିଟାଇଜର?
ମୁଁ ଜାଣିଛି ଏବେ ବାହାରକୁ ଗଲେ ମାସ୍କ ପିନ୍ଧିବା ନିହାତି ଦରକାର, ହେଲେ ମୁଇଁ ପିନ୍ଧିନି। ପଚାରୁନ କିଆଁ, ପଚାର।
କ'ଣ ପାଇଁ ତମେ ମାସ୍କ ପିନ୍ଧିନ କହିଲ ମତେ ଆଗ?
ଏକରେ ହେଲା ମୁଁ ପିଓର ଶିବ ଭକ୍ତ, ମତେ କରୋନା ଫରୋନା ଟୋଟାଲ କିଛି
ତମକୁ ଦେଖିଲେ ପୁରା ଜଣା ପଡୁଛି ଆଉ।
ଦେଖୁନ ଶିବ।
ହଁ, ଏତିକି ବଡ ଫଟୋ।
ଦୁଇରେ କଣ ହେଲା, ତୁ ମୁଁ ଟୋଟାଲ ମାର୍କେଟ ସାରା ବୁଲିଲି।
ସବୁଆଡେ?
ସବୁଆଡେ।
ହଁ ହଁ
କିନ୍ତୁ ମୋ ଡ୍ରେସ କଲର ମ୍ୟାଚିଂ ମାସ୍କ ଗୋଟେ ପାଇଲିନି। କହିଲି, ଭଗବାନ, ତମର ବୋଧେ କୃପା ନାହିଁ ମୋର ମାସ୍କ ପିନ୍ଧିବାରେ, ସେଥିପାଇଁ ମୁଁ ପିନ୍ଧିଲିନି। ପୁରା ଗେଟଅପ୍ ପୁରା ଠିକ ଅଛି।
ହଁ, ଏତିକି ଜିନିଷ ହେଲା। ତାହେଲେ ତମର ତ ମାସ୍କଟା ମ୍ୟାଚିଂ ହେଲାନି, ସାନିଟାଇଜର କାହିଁ?
ସାନିଟାଇଜର?
ସାନିଟାଇଜର।
ଅଛି, ତା ବ୍ୟବସ୍ଥା ମୋ ପାଖରେ ଅଛି।
ଦେଖି।
ୱେଟ୍।
ଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ମହାକାଳ ଭୟଙ୍କର।
ବମ୍ ବୋଲେ।
ତମର ଏଇଟା ସାନିଟାଇଜର ଜାଡ଼ି ଯାଉଛି। ହଁ, ଏଇଟା ସାନିଟାଇଜର ଆଉ।
ନା ନା, ତମେ କିଏ ହୋ? ଏତେ ପ୍ରଶ୍ନ, ଖାଲି ପ୍ରଶ୍ନ ପରେ ପ୍ରଶ୍ନ ଖାଲି ପଚାରି ଚାଲ। ତମେ କିଏ ହୋ? ନା ନା, ତମେ କିଏ? ମତେ ଟେନସନ କର। ତମେ କିଏ? ମତେ ଖାଲି ପ୍ରଶ୍ନ ପଚାରିବ।
ତମେ ରାଗନି ବାବା, ମୁଁ ବି ଜଣେ ଶିବ ଭକ୍ତ।
ଓ ବାଳ ନା।
ମୁଁ ବି ବୋଲବମ୍ ଯାଏ, କିନ୍ତୁ ଏ ବର୍ଷ ଏଇ କରୋନା ପାଇଁ ବୋଲି ଆଉ ମୁଁ ଯାଉନି।
ତମେ ବି ଶିବ ଭକ୍ତ?
ହୁଁ, ମୁଁ ବି।
ଗୋଟେ ବଢିଆ ହେଲା ଆଉ। ମଣି ଚାଲ, ସାଙ୍ଗ ହେଇକି ଯିବା, ଗୋଟେ ମଜା କରିବା ଆଉ। ଚାଲ।
ଯିବା ଯିବା, କିନ୍ତୁ ମନ୍ଦିର ତ ଖୋଲା ହେଉନି, ତମେ ପାଣି କୋଉଠି ଢାଳିବ କହିଲ ଆଗ ମତେ?
ନା ନା, ପାଣି ଢାଳିବା ସହିତ ଶିବ ମନ୍ଦିର ଖୋଲା ରହିବାର ସମ୍ପର୍କ କଣ? ତମେ କଣ ଭାବୁଛ ମୁଁ ଖାଲି ଶିବ ଲିଙ୍ଗରେ ପାଣି ଢାଳେ କି? ମୁଁ ଟୋଟାଲ ଷଣ୍ଢ ଉପରେ ବି ପାଣି ଢାଳି। ଷଣ୍ଢ ମାନେ ବୃଷଭ ଉପରେ। ଏତେ କିଏ ଠିଆ ହବ? ଯୋଉ 2.5 କିଲୋମିଟର ପୁରା ଲାଇନ୍ ଲାଗିଥିବ। ଦେଉଲଝରି ଗଲି, ଟୋଟାଲ 3 କିଲୋମିଟର ବସଷ୍ଟାଣ୍ଡ ଆଡ଼େ ଲାଇନ୍ ଲାଗିଛି। ଏତେ କିଏ ଠିଆ ହବ? ବୃଷଭ ଉପରେ କାମ ଢାଳିଦେଲେ, ପାଣି ଢାଳିଦେଲେ କାମ ଖତମ।
ଆଚ୍ଛା, ଆମକୁ ପୋଲିସ କିଛି କରିବନି ତ?
ପୋଲିସ କିଛି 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 ପାରିବନି ମଣି। ପୁରା ଆମେ ଲଗାଲ ଟକା, ପୁରା ପିଓର ଶିବ ଭକ୍ତ ଶ୍ରାବଣିଆ ବାବା। ପୋଲିସକୁ ଗୋଟେ ପୁଡ଼ିଆ ଦେଲେ ରାସ୍ତା ପୁରା।
ଏଇଟା ତ ସିକ୍ରେଟ ମିଶନ ଥିଲା, ଆଉ ହ୍ୟାଣ୍ଡସ୍କପ୍ ନାହିଁ, କ'ଣ କରିବା? ଶଳା ତ ଗାମୁଛା ଅଛି ତ, ଗାମୁଛାଟାକୁ ଶଳା କାମରେ ଲଗେଇବା ଆଉ। ଖୋଲ।
ନାଇଁ ନାଇଁ ନାଇଁ, କଣ ଇଏ କଣ? ନାଇଁ ନାଇଁ, କଣ? କିଛି ନ କହିଲାକୁ ବଢି ଯାଉଛି ମୁହଁ। ନାଇଁ ନାଇଁ ନାଇଁ, ଇଏ କଣ? ନାଇଁ ନାଇଁ, ଇଏ କଣ? ଶଳା ହାତ ପଶୁ ପଶୁ ବାହା ପଶି ଯାଉଛି ଆଉ।
ଶଳା, ତତେ ଥରେ କହିଲେ ବୁଝିପାରୁନୁ? I am a police.
ବାଳ ନା। ଆଜ୍ଞା ନମସ୍କାର ସାର୍।
ନମସ୍କାର ବାଳ ନମସ୍କାର। ଶଳା, କିରା କହୁଥିଲୁ ପୋଲିସ ପାରିବନି? ହୁଁ।
ସାର୍, गलती से मिस्टेक हो गया ସାର୍, ଛାଡ଼ି ଦିଅ। ମୁଁ ଗୋଟେ ନିରୀହ ଶିବ ଭକ୍ତ ଟିଏ ସାର୍, ଛାଡ଼ି ଦିଅ ସାର୍।
କଣ କିରେ ଶଳା, ତୋ ପାଟିରେ ବେଙ୍ଗ ପଶିଗଲା? ଟିକେ ଆଗରୁ ତ ବହୁତ ବଡ ବଡ ଭାଷଣ ମାରୁଥିଲୁ ତୁ।
ଆଜ୍ଞା, ଭୁଲ ହେଇଗଲା ସାର୍, ତମ ପୁଅ ଭାବିକିରି ମତେ କ୍ଷମା କରିଦିଅ ସାର୍।
କ୍ଷମା।
ତମ ଗୁଡ଼ ଧରୁଛି ସାର୍।
ଉଠ।
ତମ ଗୁଡ଼ ଧରୁଛି, ମତେ ଛାଡ଼ି ଦିଅ।
କ୍ଷମା, କ୍ଷମା ଆଶା କରନି, କ୍ଷମା ସମ୍ବନ୍ଧରେ ନାହିଁ, ଉଠ।
ମତେ ଛାଡ଼ି ଦିଅ ସାର୍। ତମ ବାବୁ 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 ବାବୁ, ମତେ କ୍ଷମା କରିଦିଅ ସାର୍।
କ୍ଷମା? ହା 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 ହା। ଶଳା, କ୍ଷମା ଶବ୍ଦଟା ମୋ ଡିକ୍ସନାରୀରେ ନାହିଁ, ଚାଲ।
ବୁଝିଗଲି ସାର୍, ଯିବାକୁ ପଡ଼ିବ ମାମୁଁ ଘର ଆଡ଼େ। ହେଲେ ତା ଆଗରୁ ମୋ ଶିବକୁ କିଛି କହିଦିଅ ସାର୍, ପ୍ଲିଜ।
କ୍ୱିକ୍।
ଏ ଶିବ, ଏ ଗୋଟେ ବୋଲବମ ଭକ୍ତ ଆଜି ଏ ରୋଡ ଉପରେ ପାଣି ଢାଳି ପାରି ଡାକୁଛି। ଏ ମାଟିଆ କୁକୁର, ଏ ଭୁଲ ହେଇଗଲା, ଭୁଲ ହେଇଯାଉଛି ସାର୍, କ୍ଷମା କରିଦିଅ ସାର୍।
ହଁ, କହ କହ। ଶଳା, ମୁଁ କୁକୁର ନାହିଁ? ଚାଲ, ତତେ ଯଦି କୁକୁର ଭଳି ଆଣ୍ଠେଇକି ଯଦି ଗ୍ରୀସ୍ ନ ବାହାର କରିଛି ଶଳା, ଚାଲ।
ସାର୍, ସାର୍, ଟିକେ ସାର୍, ଫାଷ୍ଟରୁ କହିବି କି ଯୋଉଠୁ ସଲା କହିବି?
କହବେ ଶଳା ଟାଉଟର।
ସାର୍, କାନ୍ଦିବେନି ହେଲା।
ନା।
ପାଥେଟିକ।
ଜମା ନାହିଁ।
ଗୋଟେ ବୋଲବମ ଭକ୍ତ, ଗୋଟେ ନିରୀହ ଭକ୍ତଟିଏ ଆଜି ଡାକୁଛି, ଏ କାଳିଆ ସାର୍ଟ ପିନ୍ଧା ପୋଲିସ ଆଗରୁ ମତେ ଉଦ୍ଧାର କର ହେ ଶିବ। ଆଚ୍ଛା ସାର୍, ତମ ନାଁ?
ମୋ ନାଁ? ଶଳା, ତୁ ମୋ ନାଁକୁ କଣ ପୂଜା କରିବୁ? ଶଳା, ମୋ ନାଁ ହେଲା ଶିବ ଶଙ୍କର।
ଗୋଟେ ବଢିଆ ହେଲା ଆଉ। ହେ ଶିବ, ତମେ ମୋ ଡାକ ଶୁଣିଥିବାରୁ thank you. Sir, ଟିକେ ବସନ୍ତୁ।
ବସିବି, ବସିବି। ବସିଲି।
ଦାଢ଼ିଆ ବାବା ପାର କରେଗା। ଶିବଲିଙ୍ଗରେ ଢାଳିଥାନ୍ତି, ଶିବଙ୍କ ମୈତ୍ରରେ ଢାଳିଦେଲି। ହେ ପ୍ରଭୁ, ମେରେକୁ ମାଫ କରୋ।
ଜି ମାରିଦେଲା ବୋଲବମ ପିଲା।